ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍ରେ 27 ଫେବୃଆରୀରେ ନୋଟିସ୍ ଆସିଛି regarding CGL 2025 recruitment। ଏ ଜାଗାରେ ରିଜେକ୍ସନ୍ ଲିଷ୍ଟ ଆସିଛି। ତ ଭ୍ୟୁ PDF click କରିବା। ଏ ଜାଗାରେ ଆପଣ PDF ଦେଖିପାରୁଥିବେ। ଏଥିରେ ଲେଖାଯାଇଛି list of rejection of applications related to CGL 2025। ତ ଆପଣମାନେ ଦେଖିପାରୁଛନ୍ତି, ଏ ଜାଗାରେ ସକ୍ସେସଫୁଲି ସବମିଟ୍ କରାଯାଇଛି 2,31,672 ଆପ୍ଲିକେସନ୍ ଏବଂ ନମ୍ବର ଅଫ୍ ଆପ୍ଲିକେସନ୍ ରିଜେକ୍ଟ ହେଇଛି 29,162। 29,162 ରିଜେକ୍ଟ ହେଇଛି। 2,31,672 ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି। ତ ଆପଣ ଧରି ନିଅନ୍ତୁ, ପାଖାପାଖି 2 ଲକ୍ଷ ପିଲା ଏକ୍ଜାମ୍ ଦେବେ, ଯେଉଁମାନେ କି କମ୍ପିଟ୍ କରିବେ ଆପଣଙ୍କ ସହିତ। ଏବଂ ଏଇ ଜାଗାରେ ପ୍ରିଲିମ୍ ଡେଟ୍, ଯେଉଁଟାକି ଆମେ ଭାବୁଥିଲେ 9 12 ଏପ୍ରିଲରେ ହେବ ବୋଲି, ବଟ୍ ଏକ୍ଜାକ୍ଟଲି ଡେଟ୍ ଆସିଗଲା 19/4/2026। 19/4/2026ରେ ପ୍ରିଲିମ୍ ହେବାକୁ ଯାଉଛି। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଏବଂ କେହି ଯଦି କରେଣ୍ଟ ଆଫେୟାର ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ CGL ପାଇଁ, ଯେମିତିକି obituary, appointments, books and authors index, ranking, military exercise, important days, theme, central and state scheme, ଏଇ ଟାଇପ୍ର ଟପିକ୍ ୱାଇଜ୍ ଆପଣ ପାଇବେ। ଓଡ଼ିଶା କରେଣ୍ଟ ଆଫେୟାର ସେପାରେଟ୍ ପାଇବେ। ପ୍ରେସିଡେଣ୍ଟ, PM, all କଣ୍ଟ୍ରିର ଅପଡେଟେଡ୍ ଲିଷ୍ଟ ମଧ୍ୟ ଏକ୍ଜାମ୍ ପୂର୍ବରୁ ପାଇବେ। ତାପରେ ମନ୍ଥଲି କମ୍ପାଇଲେସନ୍ ମଧ୍ୟ ପାଇବେ। ଜାନୁଆରୀ 2025ରୁ ଅପ୍ ଟୁ ଡେଟ୍ ପାଇବେ। ତା ସହିତ election related news, disaster related, sports, particular event, ସେଇ ସବୁକୁ ନେଇକି ମଧ୍ୟ ଆପଣ PDF ସବୁ ପାଇବେ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ରେ। ଆଉ ଯଦି ଆପଣ ଓଡ଼ିଶା GK ମଧ୍ୟ ଚାହୁଁଛନ୍ତି ୱିଥ୍ କରେଣ୍ଟ ଆଫେୟାର, ତାହେଲେ ଆପଣଙ୍କୁ ଓଡ଼ିଶା OSSC CGL 2025 prelim group join କରିବାକୁ ପଡ଼ିବ, ଯେଉଁଥିରେ କି ଓଡ଼ିଶା GK ରହୁଛି, ତା ସହିତ କରେଣ୍ଟ ଆଫେୟାର ରହୁଛି ଏବଂ କମ୍ପ୍ୟୁଟର ପ୍ରାକ୍ଟିସ୍ ପାଇଁ କିଛି MCQs ମଧ୍ୟ ରହୁଛି ଏବଂ ଆରିଥମେଟିକ୍ ପାଇଁ ମଧ୍ୟ କିଛିଟା ରହିବ ସେଥିରେ। ତ ତା ପ୍ରାଇସ୍ ହେଉଛି 349। ଏବଂ ଯଦି ଆପଣ କରେଣ୍ଟ ଆଫେୟାର ପାଇଁ କେବଳ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେକେଣ୍ଡ ଗ୍ରୁପ୍ ଜଏନ୍ କରିପାରିବେ। ଏ ଜାଗାରେ ପ୍ରାଇସ୍ ମଧ୍ୟ ମେନସନ୍ କରାଯାଇଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। By the way, mark distribution ଆସିନି ଏପର୍ଯ୍ୟନ୍ତ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ନିହାତି ଦରକାର ଆମର ଜାଣିବା। I Hope ଆଜି ନହେଲେ ନେକ୍ସଟ ୱିକ୍ ଭିତରେ ଆସିଯିବ। ଅଲ୍ the best ସମସ୍ତଙ୍କୁ।